ଆଚ୍ଛା, ଏଥିରେ କ'ଣ ଲକ୍ଷଣ କ'ଣ ଆସୁଛି, ଯେଉଁ ଲକ୍ଷଣଟା ଦେଖିଲେ ଜଣେ ସାଧାରଣ ଲୋକ ସନ୍ଦେହ କରିବ ଯେ ସେ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହେଇଛି? କ'ଣ କ'ଣ ମୁଖ୍ୟ ଲକ୍ଷଣ ସବୁ ଆସେ?
ଏଇଟା ଆମର ଯେଉଁ କମନ୍, ଯେଉଁ ଯେତେବେଳେ ପେସେଣ୍ଟ ଆଡ଼ମିସନ୍ ହେଉଛନ୍ତି, କୋଭିଡ଼ ଆଇସିୟୁରୁ ଆସୁଛନ୍ତି, ୱାର୍ଡ଼ରେ ରହୁଛନ୍ତି କିମ୍ବା ଘରକୁ ଫେରୁଛନ୍ତି, ଯେଉଁମାନେ ହୋମ୍ ଆଇସୋଲେସନରେ ବି ଅଛନ୍ତି, ସେଠି ଦେଖାଯାଏ ଯେ ଯେତେବେଳେ ତା'ର ଆଖି ଗୋଟେ ସ୍ୱେଲିଂ ହେଇଗଲା କିମ୍ବା ନାକରୁ ନାଜାଲ ସିକ୍ରିସନ୍ ଗୋଟେ ଆସୁଛି, ସାଇନସ୍ କ୍ଲୋଜ୍ ଅଛି, କିମ୍ବା ତା'ର ଫର୍ଦର କମ୍ପ୍ଲିକେସନ୍ସ ଯଦି ବ୍ରେନ୍କୁ ଯଦି ଆଫେକ୍ଟ କଲା, ତା'ର ଯେଉଁଟାକି ଆପଣଙ୍କର ନ୍ୟୁରୋଲୋଜିକାଲ ଡେଫିସିଟ୍ସ କିଛି ମଧ୍ୟ ହେବ। ଆଉ ଯଦି ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ହେଲେ ଆପଣଙ୍କର ଝାଡ଼ା, ପତଳା ଝାଡ଼ା ରକମର ବି ହେଇପାରେ ଏବଂ ଚର୍ମରେ ଯେଉଁଟାକି ଆମେ କହୁଛୁ କଳା ଗୋଟେ ଫୋଟକା ଭଳିଆ ମଧ୍ୟ ଦାଗ ଦେଖା ଆରମ୍ଭ ହୋଇପାରେ। ସୋ ଏଇ ଟାଇପ୍ର ଜିନିଷ ସେଥିରେ ଆସିବ।
ଆଚ୍ଛା, ଏଥିପାଇଁ ୟାକୁ ପ୍ରତିରୋଧ କରିବା ପାଇଁ, ଯେଉଁ ସଂକ୍ରମଣ ଆମ ଦେହକୁ ଯାଉଛି ତାକୁ ପ୍ରତିରୋଧ କରିବା ପାଇଁ, ଆପଣ ତ କହିଲେ ଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଯାଉଛି। ଆମେ କରୋନା ପ୍ରତିରୋଧ ପାଇଁ ମାସ୍କ ବ୍ୟବହାର କରୁଛୁ ବା ବାୟୁମଣ୍ଡଳକୁ ଶୁଦ୍ଧ ରଖିବା ପାଇଁ ଘର କବାଟ ଝରକା ଖୋଲା ରଖୁଛେ, କରୁଛୁ। ତା ଦ୍ୱାରା ଆମେ ଏଥିରୁ ରକ୍ଷା ପାଇବାର କ'ଣ ସମ୍ଭାବନା ନାହିଁ?
ଆକ୍ଚୁଆଲି ସାର୍, ଆମର ଯେଉଁ ମାସ୍କ ଆମେ ୟୁଜ୍ କରୁଛେ, ସର୍ଜିକାଲ ହେଉ କିମ୍ବା N95 mask, ଯେଉଁଟାକି ଆମର ଡାକ୍ତରମାନେ କି ସମସ୍ତେ ସମାଜରେ କି ପେସେଣ୍ଟମାନଙ୍କୁ ତ କମନଲି ଆମେ ଯେଉଁ ମାସ୍କ କହୁଛେ ଯେଉଁ ଦେବା ପାଇଁ, ଯେଉଁ ସର୍ଜିକାଲ ମାସ୍କ ହଉ, ଲେଡ୍ସ ହେଉ, ନିଶ୍ଚିତ ଭାବରେ ସେ ପ୍ରତିରୋଧ କରିପାରିବ। କାହିଁକିନା ତାର ଯେହେତୁ ରେଣୁ ଗୁଡ଼ିକର ଆକୃତି ସେଇଟା ମିନିମମ୍ 10 ଟୁ 15 ମାଇକ୍ରନ୍ସ ଉପରେ ଥାଏ, ଯେଉଁଟା ସ୍ପୋରାଞ୍ଜିଓ ସ୍ପୋର୍ସ କୁହାଯାଏ। ତେଣୁ ସେଇଟା ପ୍ରତିରୋଧ କରିହେବ, କିନ୍ତୁ ସେତିକି ଏୟାର ଟାଇଟ୍ ଯଦି ଆମେ ନ କରିପାରିବା, we can't, ମାନେ ଏୟାର ଟାଇଟ୍ ଆମେ ଗୋଟେ ଏନସିଓର କରିପାରିବା ନାହିଁ।
ତାମାନେ ମାସ୍କଟାକୁ ଠିକ୍ ଭାବରେ ଫିଟିଂ ନ କରି ଯେଉଁ ହେଉଥିବା ମାସ୍କ ଯଦି ପିନ୍ଧିବା, ତା ସେଥିରେ ବିଶେଷ ଲାଭ ମିଳିବନି। ଆମେ ମାସ୍କଟାକୁ ଗୋଟେ ଭଲ ୱେଲ୍ ଫିଟିଂ ମାସ୍କ ୟୁଜ୍ କରିବା ଦରକାର। ଆଚ୍ଛା, ଠିକ୍ ଅଛି ଯେ ଆମର ଏଇ ଯେଉଁ ଫଙ୍ଗସର ଚିହ୍ନଟ ପାଇଁ, ଜଣେ ଆକ୍ରାନ୍ତ ହେଇଗଲା ରୋଗୀକି ଆମେ ସନ୍ଦେହ କରୁଛେ, ଏଇ ଫଙ୍ଗସଟାକୁ ଆମର ପରୀକ୍ଷାଗାରରେ ପରୀକ୍ଷା କରିବା ପାଇଁ ଡାକ୍ତରଖାନାରେ ବ୍ୟବସ୍ଥା ଅଛି କି?
ଆମର କମନଲି ଏଇ ଯେଉଁ ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟସ୍ ଯେଉଁଟାକ ଆମର ଅଛି, ସେଠି ଗୋଟେ ଆମର ମାଇକୋଲୋଜି ସେକ୍ସନ୍ ମଧ୍ୟ ଅଛି। ଯେଉଁ ମାଇକୋଲୋଜି ସେକ୍ସନରେ ଏଇଟା ଗୋଟେ ସାଧାରଣ ଆମର ଯେଉଁ ନର୍ମାଲି ଯେଉଁ ଫଙ୍ଗସ୍ କଲଚର୍ କରାଯାଏ ଏବଂ ତା'ର ମାଇକ୍ରୋସ୍କୋପି ମଧ୍ୟ, KOH mounting ମଧ୍ୟ କରାଯାଇପାରିବ। ତେଣୁ ତା'ର ଯେଉଁ ଫିଜିକାଲ୍ ପ୍ରପର୍ଟିଜ୍ ଅଛି, ତା'ର ରୂପରେଖ ଅଛି, ତେଣୁ ସେଇଟା ପ୍ରଥମରେ ସ୍କ୍ରିନିଂ ମାଇକ୍ରୋସ୍କୋପିରେ ଆମେ କରିହେବ। ଏବଂ ସବୁଠୁ ଭଲ ଉପାୟ ରହିଛି ତା'ର ହେଉଛି କଲଚର୍, ଯେଉଁଟାକି ଗୋଲ୍ଡ ଷ୍ଟାଣ୍ଡାର୍ଡ଼ କୁହାଯାଏ। ତେଣୁ ତା'ର ମିଡ଼ିଆରେ ଆମେ ତାକୁ କଲଚର୍ ଯଦି କରିବା, ତା'ର ଗ୍ରୋଥ୍ ଆସିଲା ପରେ ତାକୁ ସେଇ କଲୋନୀ ଗୁଡ଼ିକ ମଧ୍ୟ ଆମେ ତାକୁ ଅଣୁବୀକ୍ଷଣ ଯନ୍ତ୍ର ମାଧ୍ୟମରେ ତାକୁ ମଧ୍ୟ ଦେଖିପାରିବା। ଏବଂ ଅତ୍ୟାଧୁନିକ ଯେଉଁ ଜିନିଷଟା, ସେ ବ୍ୟବସ୍ଥା ସେଇଟା ବର୍ତ୍ତମାନ ଆମର ଏଇ ପର୍ଯ୍ୟାୟରେ ଆସିନାହିଁ। ବର୍ତ୍ତମାନ ଆମ ପାଖରେ କଲଚର୍ ଏବଂ ମାଇକ୍ରୋସ୍କୋପି କରିବାର ସୁବିଧା ରହିଛି।